ଆହୁରି ଗୋଟେ ମାଛ ଆସିଗଲା। ଭାଇ ଆମର ପୁରା ମାଛ ଆଣିକି ଆସିଗଲେ। ଦେଖିବ କି ମାଛ ଏଠି। ମାଛ ମାନେ କେତେ ମାଛ ଆସିଯାଇଛି। ସାଙ୍ଗମାନେ, ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ, ଆଉ ସେ ଜାଗା ନାଁ ହେଉଛି ପାରାଦ୍ୱୀପ। କାହିଁକିନା ଯେଉଁଠିକି ଆପଣମାନେ ଜାଣିଥିବେ କି ଗାଁ ମାନଙ୍କରେ ଯେଉଁ ମାଛ ଫାଛ ରଖୁଛନ୍ତି, ପୁରା ବହୁତ ରେଟ୍ରେ ରଖୁଛନ୍ତି, କି ଯେଉଁ ବି ମାଛ ଫାଛ ଆସୁଛି। ଆଉ ସେଇ ଜାଗାକୁ ଯିବା ଯେଉଁଠି ମାଛ ଅଧିକରୁ ଅଧିକ ଆଉଛି, ଆଉ ଦିନକୁ ନିହାତି ଲକ୍ଷ ଲକ୍ଷ ମାଛ ସେଠୁ ମାନେ ଧରା ହେଉଛି। ଆଉ ସେଇ ଜାଗାକୁ ଯିବା। ମୁଁ ଏବେ ଯିବି ପାରାଦ୍ୱୀପ, କାହିଁକିନା ଏବେ ସକାଳୁ ସକାଳୁ ପୁରା ଭିଡ଼ିଓ ବନେଇଦେବି। ଆଉ ଆପଣମାନେ ସବୁଠାରୁ ଶସ୍ତାରେ ଆମେ ମାଛ କିଣିବା ଆଉ ସେଇ ଜାଗାକୁ ଯିବା। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସେ ଜାଗାକୁ ଯାଇ ଦେଖେଇ ଦେଉଛି ଭିଡ଼ିଓଟା, ଆଉ କଣ୍ଟିନ୍ୟୁ ଯିବା। ଆଉ ପୂଜା ବି କହୁଛି ଯିବ ବୋଲି। ଯିବୁ? ପୂଜାର ଇଚ୍ଛା ଅଛି ଯିବା ପାଇଁ। ପୂଜା କିନ୍ତୁ ମାନେ ତାକୁ ତ ନେଇ ହେବନି, କାହିଁକିନା ମୁଁ ତ ଆମେ ଯିବୁ, 2 ଜଣ ଯିବୁ, କାହିଁକିନା ସେଠି ଟିକେଟ୍ ହେଉଛି। ଆଉ ଟିକେଟ୍ ଗୋଟାକ ପଡ଼ୁଛି କେତେ, 5 5 5 ଟଙ୍କା ଲେଖା ପଡ଼ୁଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ ପାରାଦ୍ୱୀପ। ଆଉ ଚାଲନ୍ତୁ ପାରାଦ୍ୱୀପ ଯିବା ଆଉ ଦେଖିବା ସେଠି କି କି ମାଛ ମିଳୁଛି। ଆମେ ଏବେ ଯାଉଛୁ ରୋଡ଼ରେ, ଦେଖିପାରୁଥିବେ ରୋଡ଼ କିପରି ସୁନ୍ଦର ଦେଖାଯାଉଛି, ଆଉ ପାରାଦ୍ୱୀପ ଏରିଆ କେତେ ସୁନ୍ଦର ଆପଣମାନେ ନିଜେ ବି ଜାଣିପାରୁଥିବେ। ଆଉ ଚାଲନ୍ତୁ ଜାଗା ମୁଣ୍ଡକୁ ଯାଇ ଆପଣମାନଙ୍କୁ ଦେଖେଇଦେବି ଆଉ କେତେ ସୁନ୍ଦର ଲାଗେ। ଥାନା ଲାଗୁଛି ନା ମାଛକୁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ପାରାଦ୍ୱୀପ ମାଛ ହାଟ, ଯେଉଁଠିକି ଆମର ମାନେ ମୁଁ ପ୍ରଥମ ଥର ଆଇଛି ଆଉ ମୁଁ କେବେ ବି ଆସିନଥିଲି। ଆଉ ସେଇ ଜାଗାକୁ ମାନେ ଯାଉଛି ମାଛ ଦେଖିବା ପାଇଁ ଆଉ ମାଛ କିଣିବା ପାଇଁ। ଏଇଟା କି ମାଛ ଦେଖିବା ତ, ମାଛ ପୁରା କେତେ ଜୋର ମାନେ ଗଦା ହେଇଛି ପୁରା। ବହୁତ ଲୋକ ସଂଖ୍ୟା ଦେଖିପାରୁଥିବେ ମାନେ କେତେ ଗୋଡ଼ ଖସୁଛି ବେ। ଦେଖିପାରୁଥିବେ ପୁରା ଟ୍ରେ ଟ୍ରେ ବହନର ମାଛ ଥୁଆ ହେଇଛି। ଆଉ ଏପଟେ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ଆରେ କଣ ଟ୍ରେ ହିସାବ ନୁହଁ, ଖାଲି ମାଛ, ଖାଲି ମାଛ, ଆଉ କିଛି ନାହିଁ, ଖାଲି ମାଛ। ବିଭିନ୍ନ ପ୍ରକାର ପୁରା ଦେଖିପାରୁଥିବେ, ଚୁଙ୍ଗୁଡ଼ି ବି ସେପଟେ ଅଛି। ଏଇଟା କି ମାଛ ପୁରା? ଏଇଟା ରହୁଛି ଅକ୍ଟୋପସ୍, ଅକ୍ଟୋପସ୍ ଏଇଟା। ଏଠି ବି ବଡ଼ ଅକ୍ଟୋପସ୍। ଆକୁ କଣ ଖାଉଛନ୍ତି? ଆକୁ ବି ଖାଉଛନ୍ତି?
ହଁ।
ମାଉସୀ ଆମର ପୁରା ମାଛ ମାନେ ଦେଖିପାରୁଥିବେ ପୁରା ତୋଳା ତୋଳି କରି କେତେ ଗୁଡ଼ାଏ ମାଛ। ହଁ, ଏଇଟା ତ ଚୁଙ୍ଗୁଡ଼ି। ସେଇଠି କିନ୍ତୁ ବଡ଼ ବଡ଼ ଥିଲା। ଏଠି ବି କଙ୍କଡ଼ା ମାଉସୀ ଆମର ବିକୁଛନ୍ତି ପୁରା। ଏପଟେ ଦେଖିପାରୁଥିବେ ଅକ୍ଟୋପସ୍ ଛୁଆ କେତେ ପଡ଼ିଛି ମାନେ। ଏଇଠୁ କଲିକତା ଯାଉଛି ମାଛ, ମାନେ ଅଧିକରୁ ଅଧିକ ମାଛ ପୁରା। ଏ ସବୁ ଅକ୍ଟୋପସ୍ ଛୁଆ ନୁହଁ?
हमारा पारादीप बंदरगाह।
ଏଇଟା କଣ ନାଲି ବରେଇ? ଏଠି ଗୋଟେ କଙ୍କଡ଼ା ମରିଯାଇଛି ନୁହଁ? ଆହୁରି ବି ଆଗରେ ମାନେ ଆହୁରି ବି ମାନେ କେତେ ଅଛି। ଓକେ। କୋଉ ମାଛ? କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ ପୁରା ଫାଇନାଲ। ଏପଟେ ସବୁ ବରଫ ଦେଇ ଥୁଆ ହଉଛି ମାଛ ତ ପୁରା ଗଦା ହେଇଛି ପୁରା।
ବଡ଼ କଣ୍ଟିଆ, କେତେ ବଡ଼ କଣ୍ଟିଆ।
ଫାର୍ଷ୍ଟ ଟାଇମ୍ ଆସିକି ପୁରା ମାନେ ଗୋଟେ ବହୁତ ଭୟ ଲାଗୁଛି ପୁରା। ମୁଁ କେବେ ଆସିନଥିଲି। ଆମ ପାରାଦ୍ୱୀପରେ ଏମିତିଆ ଜାଗା ଅଛି, ମାନେ ମୁଁ କେବେ ବି ଆସିନଥିଲି, ଭାବି ପାରିନଥିଲି ଆସିବି ବୋଲି। ମାଛ।
ଧୀରେ ଧୀରେ ଧୀରେ। ଏଇଟା କ'ଣ ଦେଖିବା ତ, ଇଏ ବି ଗୋଟେ ମାଛ ପାମ୍ପଲେଟ୍ ଟାଇପ୍ର।
Chilli, chilli, chilli.
ଇଏ ମାଛ ବି କ'ଣ ଖାଉଛନ୍ତି?
ଭାଇ, ଏଇଟା କି ମାଛ? ଚିଲି, ଚିଲି।
ଚିଲି।
ଚିଲି ମାଛ।
ଭାଇ ଆମ କହୁଛନ୍ତି ଏଇଟା ହଉଛି ଚିଲି ମାଛ, କାହିଁକିନା ପୁରା ଚିଲି ମାଛ ମାନେ ଦେଖିବା ତ କେତେ ବଡ଼ ବଡ଼। ଏପଟ ସାଇଡ୍ ମାଛ ପୁରା ଗଦା ହେଇ ଯାଉ ଯେତେ ଯିଏ ବି ଆସିକି ନେଇପାରିବ, ବିଭିନ୍ନ ଭେରାଇଟିର। ଏ ଚିଲି ମାଛ ଏଇଠି ବି ଅଛି, ଏଠି ବି ଚିଲି ମାଛ ଅଛି। ଏଇଠି ଗୋଟେ ଚିଲି ମାଛ ଅଛି। କୋଉଟା? ଏଇଟା କଣ୍ଟିଆ, କଣ୍ଟିଆ।
ନା ନା, ଆମର ଇଏ କୋଉ ମାଛ କହିଲୁ?
କୋଟେଇ।
କୋଟେଇ, କୋଟେଇ।
ଦେଖିବା ତ କେତେ ବଡ଼ କୋଟେଇ ମାନେ ତା ଭିତରେ ଅଛି। ଏପଟ ସାଇଡ୍ କ'ଣ ଅଛି? ମୋ ସାଙ୍ଗରେ ଯୋଉ ଭାଇ ଆଇଥିଲେ, ମାନେ ଆମେ ଯାଉ ସମୁଦ୍ର କୂଳକୁ ଯାଉଛୁ ଦେଖିବା ପାଇଁ ମାଛ। ଆଉ ସେ ସମୁଦ୍ର କୂଳ ଯୋଉଠୁ ମାଛ ଆଉଛି, ଆମେ ସେଇଠିକି ଯାଉଛୁ। ଏପଟେ ପୁରା ଜାହାଜ ପୁରା ଲାଗିଛି, ମାଛ ଆହୁରି ଅଛି। ଦେଖିବା ତ ଏପଟ ସାଇଡ୍ ପୁରା ଜାହାଜ ମାନେ ପୁରା ସଫିସିଏଣ୍ଟ ଲାଗିଛି। ଜାହାଜରୁ ମାନେ ଆସିଯାଇଛି ମାଛ ଏପଟୁ, ଭାଇମାନେ ଆମର ସବୁ କାଢ଼ି ଦଉଛନ୍ତି। କାହିଁକି ଦେଖିପାରୁଥିବେ ପୁରା ମାଛ ପୁରା ଭେରାଇଟି ଭେରାଇଟି ମାଛ ରହୁଛି। ଏପଟେ ସବୁ ଚୁଙ୍ଗୁଡ଼ି ବୋଧେ। ମୋର ଏଇଟା ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ପାରାଦ୍ୱୀପ କେବେ ଆସିନଥିଲି। ଏଇଟା ମାନେ ମାମୁଁ ଘର ରହିବା, ମାନେ ମୁଁ ଆସି ପହଞ୍ଚିଛି ପାରାଦ୍ୱୀପରେ। ଆଉ ପାରାଦ୍ୱୀପରେ ଭାବିନଥିଲି କେବେ ଏତେ ସୁନ୍ଦର ସୁନ୍ଦର ମାନେ ସବୁ ଜାଗା ଅଛି। ଆଉ ବୋଟ୍ରେ ମାନେ ଲୋକମାନେ ବି ଯାଉଛନ୍ତି ଏବେ, କାହିଁକିନା ଦେଖିବେ ତ ମାଛ କିପରି ମାନେ ଥୁଆ ହେଇଛି, ଖାଲି ଟ୍ରେ ବହନ। ଏଗୁଡ଼ା ଶୁଖୁଆ ବୋଧେ ନା? ଇଏ ସବୁ ଶୁଖୁଆ ହବ ଖରାରେ।
ଏବେ ମାଛ ଝଡ଼ା ହଉଛି।
ଏପଟେ ଭାଇମାନେ ଆମର ମାଛ ଝାଡ଼ି ଯାଉଛନ୍ତି, ଦେଖିପାରୁଥିବେ। ଏଇଟା ଶୁଖୁଆ ନା ମାଛ?
ମାଛ।
ଏଇଟା ମାଛ ନ? ଏ ପାଣି ଆଖିଆ ବୋଧେ ନା? କୋକଲ, କୋକଲ ମାଛ ମାନେ କାଢ଼ି ଦଉଛନ୍ତି। ଦେଖିପାରୁଥିବେ ପୁରା କିପରି କେତେ ମାଛ ବେ। ଆଉ ଜାଲ ଟାଣିକି ଆଣୁଛନ୍ତି ନା?
ଭାଇ, ଏ କେଜି କେତେ ରହୁଛି?
ଏପଟ ସାଇଡ୍ ମାନେ ଚୁଙ୍ଗୁଡ଼ି ହେରିକା ମାନେ ବହୁତ ଯୋଉ ଶୁଖା ହେଇଛି। ଏଇ ଚୁଙ୍ଗୁଡ଼ି ବି ଦେଖିପାରୁଥିବେ, ଏପଟେ ମାନେ ଖରା ଦେଇଛନ୍ତି, କାହିଁକିନା ଚୁଙ୍ଗୁଡ଼ି ଶୁଖିବା ପାଇଁ। ଏପଟେ ସବୁ ଚୁଙ୍ଗୁଡ଼ି ଶୁଖା ହେଇଛି ନା? ହଁ, ଚୁଙ୍ଗୁଡ଼ି ଶୁଖା ହେଇଛି। ଭାଇ ଆମର ଏପଟେ ବନିଶ ପକଉଛନ୍ତି, ବନିଶ ପଡ଼ିଛି ଏପଟେ। ଏପଟ ସାଇଡ୍ ମାନେ ବନିଶ ପକେଇ ଦେଇଛନ୍ତି, କାହିଁକିନା ମାଛ ଫାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଏଇଠି ଶୁଖେଇ ଦେଇ ଚୁଙ୍ଗୁଡ଼ି ଗୁନ୍ଥି ପକେଇଲା ମାଛ ହଉଛନ୍ତି ନା। ସେପଟେ ଗୋଟେ ମାନେ ବୋଟ୍ ବାହାରି ଗଲା ଏଇ ମାଛ ଧରିବା ପାଇଁ। ଆଉ ଗୋଟେ ବୋଟ୍ ମାନେ ସେପଟ ସାଇଡ଼ରୁ ମାଛ ଧରିକି ମାନେ ଆସୁଛି, କାହିଁକିନା ତା ଦେହରେ ମାଛ ଅଛନ୍ତି। ଏପଟେ ଗୋଟେ ଭାଇ ଆମର କହୁଛନ୍ତି ବହୁତ ବଡ଼ ମାନେ ଧରୁଛନ୍ତି ପୋଟେଇ ପୋଟେଇ ଯୋଉ ରହୁଛି, ବଡ଼ ବଡ଼ ପୋଟେଇ ପୋଟେଇ ସେଇଆକୁ ଧରୁଛନ୍ତି। ଏପଟ ଗୋଟେ ମାନେ ଦେଖିପାରୁଥିବେ ପାରାଦ୍ୱୀପ ଏରିଆ ପୁରା ସେପଟେ।
ଆଉ ଗୋଟେ ବଡ଼ ବୋଟ ଆସୁଛି ସେପଟୁ।
ଆଉ ଗୋଟେ କାଇଁ? ଆଉ ଗୋଟେ ସିଟୁ ଆଉଛି, ଦେଖିପାରୁଥିବେ କେତେ ଦୂରରେ ସେ ବୋଟଟା ରହିଛି। ଏପଟ ସାଇଡ୍ ମାନେ ରହୁଛି ସେ ଦୂରରେ, ପୁରା ବହୁତ ଦୂରରେ। କାହିଁକିନା ମୋ ହାତ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଉ ଗୋଟେ ଭାଇ ମାନେ ପୁରା ବନିଶ ପକେଇ ପୁରା ମାଛ କୂଳକୁ ଯାଇ ଦେଖିବା। ପୁରା ସମୁଦ୍ର ପୁରା।
ମାଛ ମାରି ଲୋକ ଚଳେଇ ଦିଅନ୍ତା। ଏ ଆନ୍ଧ୍ରାରୁ ଟ୍ରକ୍ ଶହ ଶହ ଟ୍ରକ୍ ଆସିକି ପଞ୍ଚ ଉଠୁଛି। ଏଇ ସବୁ ମାଛ ମାରି ଲୋକ ସରିଲାଣି।
ଦେଖୁନୁ, ପିକଅପ୍ ଠିଆ କନେ ଦେଖୁନୁ।
ଶହ ଶହ ଟ୍ରକ୍ ଆନ୍ଧ୍ରାରେ ନାହିଁ ଆସନ୍ତା ରହିବାକୁ।
ଆହୁରି ଗୋଟେ ମାଛ ଆସିଗଲା। ଭାଇ ଆମର ପୁରା ମାଛ ଆଣିକି ଆସିଗଲେ, ଦେଖିବ କି ମାଛ ଏଠି। ମାଛ ମାନେ କେତେ ମାଛ ଆସିଯାଇଛି।
ଡଙ୍ଗା ସାରା ମାଛ ହେଇଗଲେଣି ନା। ଏପଟ ପୁରା ଜାହାଜରୁ ମାନେ ଆହୁରି ମାଛ କଢ଼ା ହେଉଛି। କାହିଁକି ଦେଖିବା ତ ତାଙ୍କ ସାଙ୍ଗେ ଜାହାଜରେ ଥରେ ଗଲେ ହବନି?
ଯିବା ବୁଲି ଆସିବା କେବେ।
ତାଙ୍କ ସାଙ୍ଗରେ ଜାହାଜରେ ମାନେ କେବେ ଗୋଟେ ଗଲେ ବୁଲିବାକୁ ଭଲ ଲାଗିବ। ଦେଖିବା ତ ପାରାଦ୍ୱୀପ ଏରିଆରେ ମାନେ କେତେ ମାଛ ମାନେ ଏଠୁ ସପ୍ଲାଏ ହେଉଛି, ଆହୁରି ବି ମାନେ କଢ଼ା ହେଉଛି, ଟ୍ରେ ବହନ ପୁରା ମାଛ ରହୁଛି। ଏପଟେ ଅକ୍ଟୋପସ୍ ସବୁ କିଛି ମିଳୁଛି।
XYZ ସବୁ ମିଳିବ ଏଠି।
ଦେଖିବେ ତା ଟ୍ରେ ମାନେ ଆହୁରି ଥୁଆ ହେଇଛି, କାହିଁକି ନା ଆହୁରି ସେପଟୁ କଢ଼ା ହେଇକି ମାଛ ପୁରା ଫୁଲ୍ ହବ। ଫୁଲ୍ ହେଇସାରିଲେ ପୁରା ଆମର ଏଇଠୁ କୋଉଠୁ ଯାଉଛି ମାଛ?
ବଡ଼ ବୋଟ ଆସିଗଲା।
ଆଉ ଗୋଟେ ବୋଟ୍ ଆସିଗଲା, ପାଖକୁ ଆସିଗଲା ସେଠି। ତା ଦେହରେ ବି ମାଛ ଥବ।
ସେ ମାଛ ଧରିକି ରିଟର୍ନ ଆସୁଛି।
ଓହୋ।
ଏଇଠି ମାଛ ସବୁ କାଢିବ।
ଏଠି ଦେଖିବା ତ ଭାଇ ଆମର ପୁରା ମାଛ କାଢ଼ି ଦଉଛନ୍ତି, କାହିଁକି ନା କି ବହୁତ ଛୋଟ ଛୋଟ ମାଛ ଏଇଟା। ଏଇଟା ଛୋଟ ରହୁଛି। ଏଇଟା କି ମାଛ? ଏଇଟା ଲମ୍ବା ଲମ୍ବା ଟାଇପ୍ ରହୁଛି। ଆଉ ଗୋଟେ ମାନେ ବୋଟ୍ ପଳେଇଲା, ପାଖକୁ ପଳେଇଲା, ତା ଦେହରୁ ବି ମାଛ କଢ଼ା ହବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମାନେ ଆସିଥିଲି ପାରାଦ୍ୱୀପ ମାଛ ହାଟକୁ, ଆଉ ସେ ମାନେ ମାଛ ହାଟରେ ମାଛ ଦେଖିବା ପାଇଁ, କାହିଁକିନା ମୁଁ କେବେ ବି ଆସିନଥିଲି। ମୋ ହାତ ଭାଙ୍ଗି ଘରେ ମାନେ ସବୁବେଳେ ରେଗୁଲାର ଭିଡ଼ିଓ ଆଣିପାରୁନି, କାହିଁକିନା କେବେ କୁଆଡ଼େ ବି ଯାଇପାରୁନି। ଏଇଟା ମୋର ଦେଖିବା ତ କେତେ ବଡ଼ ବୋଟ୍ ଆଉଛି, ମାନେ ଫେରିକି ଆଉଛି। ଏଠି ମାନେ ଭାଇମାନେ ଆମର ପୁରା ସେଠି ମାଛ ଫାଛ ଆଣିକିରି ପୁରା ଆଉଛନ୍ତି। ଆମର ସବୁ ଦେଖିବା ତ ପୁରା ମାଛ ମାନେ ବହୁତ ଟ୍ରକ୍ ବି ଲାଗିଛି ଏପଟ ସାଇଡ଼୍, ପୁରା ଗାଡ଼ି ଲାଗିଛି, କାହିଁକିନା ମାଛ ବି ବୁହା ହେଇପାରୁନି। ଆଉ ଏପଟ ସାଇଡ଼୍ ବୋଟ୍ ବି ଲାଗିଛି, ମାଛ ବି ମାନେ ସପି ମାନେ ଲୋକମାନେ ପୁରା ଆଶ୍ଚର୍ଯ୍ୟ, ମାନେ ବହୁତ କେତେ ମାଛ ଆସୁଛି। ମୁଁ ଦେଖିକି ବି ମାନେ ମୋତେ ବହୁତ ଜୋର ଆଶ୍ଚର୍ଯ୍ୟ ଲାଗୁଛି। ଆସିଗଲା ସେ ବୋଟ୍ଟା ଲାଗିବ ବୋଧେ ସେପଟେ। ଆସିଗଲା, ସେ ପାଖକୁ ଆସିଗଲା, ସେପଟ ସାଇଡ଼୍ ଲାଗିବ ବୋଧେ। ତ ଯିବା ସେଇ ବୋଟ୍ କତିକି ଯିବା, ଦେଖିବା କି କି ମାଛ ଆଇଛି, ଅକ୍ଟୋପସ୍ ଆଇଛି କି କ'ଣ ଆଇଛି ଦେଖିବା ଯାଇ। ଏପଟେ ସବୁ ଛୋଟ ମାଛ। ଭାଇ ଆମର ପୁରା ବନିଶ ପକେଇଦେଲେ, ମାନେ ଆସିଯାଇଛି ଗୋଟେ କଣ୍ଟିଆ। ବନିଶରେ ମାନେ ଲାଗିଛି। ଏଇଟା ଛୋଟଟା। ଆହୁରି ଗୋଟେ ମାନେ ଗୁନ୍ଥା ଚାଲିଛି, କାହିଁକିନା ସେପଟେ ପୁରା ଭାଇ ଗୁନ୍ଥିକିରି ପକଉଛନ୍ତି, ଅକ୍ଟୋପସ୍ ଗୁନ୍ଥିକି ପକଉଛନ୍ତି, ପୁରା ନାଗି ଯାଉଛି କଣ୍ଟିଆ।
100 ପିସ୍ ଲାଗିଲେ ବି ଲାଭ ନାହିଁ। 30 ଟଙ୍କା ଆଉ କଣ? ହଁ, ହଉ।
ବୋଟ୍ ଆସିଗଲା ସେପଟ, ମାନେ ଆଉ ଗୋଟେ ବୋଟ୍ ଯାଉଛି, କାହିଁକିନା ଏପଟେ କମ୍ପିଟିସନ୍ ଚାଲିଛି ପୁରା, ମାନେ ମାଛ ଧରା କମ୍ପିଟିସନ୍। ଗୋଟେ ଭାଇ ଆମର ପୁରା କଣ୍ଟିଆ ଧରିକି ପୁରା ପକେଇଛନ୍ତି, ପୁରା ଟୋଟାଲ ଜିଜ୍।
9,000, 5, 10,000 ସବୁ ଆଣିବୁ।
9,000 ଦବ, 10,000 ଦବ, 2,000 କାଟିଦବ। ଶୁଖୁଆ ଆଣିଲେ 2,000, 1,000 କାଟିଦବ, 1,000 ଟଙ୍କା କାଟିଦବ।
1,000 ଟଙ୍କା।
ଆହୁରି ବି ଭାଇମାନେ ଆସିଯାଉଛନ୍ତି, କାହିଁକିନା ମାଛ ନେବା ପାଇଁ ବ୍ୟାଗ୍ ଆଣିକି ସବୁ ଆସିଛନ୍ତି ମାଛ ପାଇଁ। ସେପଟ ସାଇଡ଼୍ ପଟେ ଦେଖିବା ତ ମାଛ ବେଶ ରହୁଛି, କାହିଁକିନା ଟିକେଟ୍ କରିକି ପଶିବାକୁ ପଡ଼ୁଛି।
ଖାଇଦେଲା ପରେ ସେ କଣ କରାଯିବ? ଏଇଟା ପକା ହେଇଛି।
ଖାଇଦେଲା ପରେ
ଏ ସୂତା ଛିଣ୍ଡେଇ ଦେବନି?
ନର୍କରୁ ଆସିବାର କଥା, ଏଇଟା ଆସିବ।
ସୂତା ଛିଣ୍ଡେଇ ଛିଣ୍ଡେଇ ଛାଣ୍ଡେଇ ଦବ।
କେତେ ସୂତା କଟା ଛିଣ୍ଡେଇ ପଡୁଛି। କଣ୍ଟାରେ ବୁଲା ବୁଲା ଆଣିଥିବେ। ଆଭେଲେବୁଲ କଣ୍ଟା।
ପୁରା ମାନେ ସେପଟେ ଭାଇ ଜଣେ ଏପଟେ, ଆଉ ଏପଟେ ଭାଇ ଆମର ପୁରା ଗୁନ୍ଥି ପକଉଛନ୍ତି।
ଆସିଲେ ଯାହାର କେଜି ରହୁଛି ମାନେ 30 ଟଙ୍କା ଟ୍ରେ ବନ୍। ଆଉ
ଆପଣମାନଙ୍କ ପାଖରେ କେତେ ରହୁଛି ଏଇ ମାଛର କେଜି? ଆପଣ ଦୟାକରି କମେଣ୍ଟରେ ଜଣାନ୍ତୁ।
ଏ ମାଛ ତ ଆମର ଏଇଠୁ ପାରାଦୀପରୁ ଯାଉଛି। ଆପଣମାନଙ୍କ ଗାଁରେ ସବୁ ମାନେ କ'ଣ, ଗାଁ ସହରରେ କ'ଣ ରେଟ୍ ରହୁଛି ମୁଁ ବି ଜାଣିନି। ମାନେ ଏଠି ରହୁଛି କେଜି କିନ୍ତୁ 30 ଟଙ୍କା ଲେଖା। ଲୋକମାନେ ଏଇଆକୁ ନେଇ ପୁରା ବିକୁଛନ୍ତି, ମାନେ 100, 100, 150, ମାନେ ଜାଣିବା ତ କେତେ ଫରକ ରହୁଛି। ଏପଟ ସାଇଡ଼୍ ପୁରା ଜାହାଜ ପୁରା ଲାଗିକି ଆସିଲେ କେତେ ମାନେ ମାଛ ଏପଟେ ପୁରା ଶୁଖା ହେଇଛନ୍ତି। ଆଉ ସବୁ ଜାହାଜ ଅଛି। ମୁଁ ଦିନେ ଆସିବି, କାହିଁକିନା ଜାହାଜରେ ଯିବି ଗୋଟେ ଦିନ, ମାନେ ଯାହା ବି ଖର୍ଚ୍ଚ ପଡ଼ିବ ତା ଜାହାଜରେ ଯିବି ତାଙ୍କ ସହିତ ମାଛ ଧରିବା ପାଇଁ ଆଉ ମାଛ ଦେଖିବାକୁ ଯିବି। ଆଉ ଏବେ ରହୁଛି ବେସ୍ଟା ରହୁଛି, କାହିଁକିନା ଆ ଭିତରେ ଗୋଟେ ବେସ୍ ଅଛି, ମାଛ ବେସ୍, ଯେଉଁଠିକି ଆମେ ମାନେ ମାଛ କିଣିବା ତ ଏପଟେ ଭାଇ ଆମକୁ ଦେଖିବା ତ ମାଛ ପୁରା ସଫିସିଏଣ୍ଟ ମାଛ ରହୁଛି, ଯେତେ ମାନେ ଖୋଜିପାରିବ।
ସେପଟେ ଯିବା।
ଯାହାର ସବୁ ବାହାଘରିଆ ଫାଘରିଆ ଦରକାର, ଏଇଠୁ ସବୁ ମାଛ ନେଇଯାଆନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ମାଛ ଏଠି ଶସ୍ତାରେ ମିଳେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମାନେ ମାଛଟା କିଣି ଗାଁରୁ କିଣିଦେଲେ କି ସହରରୁ କିଣିଦେଲେ, ସେ ସବୁ ମାଛ ଏଇ ପାରାଦୀପରୁ ହିଁ ଯାଉଛି। ଏଇ ମାଛ ପୁରା କେତେ ମାଛ ଏବେ ଟିକେଟ୍ ହେଉଛି। ମାଛ ଏପଟେ ସାଇଡ଼୍ ସବୁ ମାଛ ବିକ୍ରି ହେଉଛି। ଫାଇନାଲି ମାଛ ଆମର ଏପଟେ ଡକା ଚାଲିଛି।
ମାଛର ବୋଲି ଲାଗୁଛି।
ମାଛ ମୂଲି ମାନେ ଏଇଠି ଲାଗୁଛି। ଦେଖିବେ ତ ଏଇଠି ଅକ୍ଟୋପସ୍ ଅଛି। ଏପଟେ ମାଛର ମୂଲି ଲାଗୁଛି, ମାନେ କିଣା ମାଛ ରେଟ୍ ଏଇଠି ଦେଖିବେ ତ। ବଡ଼ ବଡ଼ ମାଛ ବି ଏପଟେ ରହୁଛନ୍ତି। ଏଇଟା ମାନେ ମାର୍ବଲ ରହୁଛି, ଗୋଡ଼ ଖସିବ ଯଦି ଦେଖିକି ଯିବାକୁ ପଡ଼ିବ। ମାଉସୀ, ଏଠି ଗୋଟେ ଛୋଟିଆ ମାଛଟା ପଡ଼ିଛି। ଅକ୍ଟୋପସ୍, କଙ୍କଡ଼ା ଏଇଠି ସବୁ। ଏପଟେ ମାଛ। ଆହୁରି ଆଗକୁ ଯିବା, ଦେଖିବା ମାନେ ଆହୁରି କି କି ମାଛ ସବୁ ମିଳୁଛି ଡିଜାଇନର ଦେଖିବା। ଆଉ ଏପଟେ ଦେଖିବା ତ କେତେ ବଡ଼ ବଡ଼ କଣ୍ଟିଆ ଗୁରା ଅଛନ୍ତି। ଏଇଟା ସବୁ ଯାଉଛି କୁଆଡ଼େ ଯାଉଛି? ଆନ୍ଧ୍ରା, ଆନ୍ଧ୍ରା ଯାଉଛି।
ଏଇଠୁ ସବୁ କଲିକତା ସପ୍ଲାଏ ହେଉଛି। ଏଇଟା ହେଲା କଳା ବାହାଲ।
କଲିକତା ଯାଉଛି।
ଏଇଟା ହେଲା କଳା ବାହାଲ, ଯୋଉ ଚଟା ଚଟା।
ଏଇଟା ଏଠି ମାଛ ମାନେ ପୁରା ୱେଟ୍ ଚାଲିଛି। ଆହୁରି ମାଛ ଏପଟେ ମାନେ ଚାଲିଛି, ଗୋଡ଼ ମାନେ ଖସୁଛି। ଏଗୁଡ଼ା ସବୁ ଅକ୍ଟୋପସ୍। ଆର ସବୁ ମାନେ ଆମ ପାଇଁ ଚାଇନା ଲୋକମାନେ, ଚାଇନା ଲୋକ ପାଇଁ ଏଇଟା ଯାଉଛି। ଆମ ଓଡ଼ିଶାରେ ତ ଖାଉନାହାନ୍ତି, ଚାଇନାରେ ଖାଉଛନ୍ତି। ପୁରୀ ଏରିଆରେ ଖାଉଛନ୍ତି, କିନ୍ତୁ ଏପଟେ ଖାଉନାହାନ୍ତି। ମାଛ ପୁରା ଦେଖିପାରୁଥିବେ ପୁରା।
ଆମେ ଏଇଠି ଭିଡ଼ିଓ ଷ୍ଟପ୍ କରୁଛୁ। ଆପଣଙ୍କୁ କୋଉଦିନ ସକାଳୁ ଆସିବୁ, ପୁରା ଫୁଲ୍ ଭିଡ଼ିଓ ଦେଖେଇବୁ।
ଫୁଲ୍ ଭିଡ଼ିଓ ତ ଆସିବ। ଏପଟେ ସବୁ ମାନେ ମାଛ ନିଲାମ ରଖାହେଉଛି, କାହିଁକିନା ଆମେ ଏବେ ଯିବୁ ଘରକୁ, ମାଛ ନେଇକି ଘରକୁ। ସେଥିପାଇଁ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିବ ଆଉ ଆପଣମାନେ ଦେଖିପାରୁଥିବେ ମାଛର ପୁରା। ଏଗୁଡ଼ା ସବୁ ଅକ୍ଟୋପସ୍, ସବୁ ମରିଯାଇଛନ୍ତି। ଆଉ ମାନେ ଫାଇନାଲି ଏବେ ଆମେ ଘରକୁ ଯିବା, କାହିଁକିନା ବହୁତ ଡେରି ହେଇଗଲାଣି। ଆମେ ମାନେ ସକାଳୁ ଆସିଥିଲୁ, କିଛି ଖିଆପିଆ କରିନୁ। ଆଉ ଯିବା, ଖିଆପିଆ କରିବା। ଆମ ଗାଡ଼ି ସେପଟେ ଅଛି, ଆଉ ଚାଲନ୍ତୁ ଯିବା। ଆଉ ଦେଖିବା ତ ଏପଟେ ଗାଡ଼ି ଆସି ଲାଗିଯାଇଛି। ମାଛ ମାନେ କେମିତି ଟଲି ବନରେ ଆଉଛି। ଆମେ ଏବେ ବାହାରିଛୁ ଯିବା ପାଇଁ, ଆଉ ଚାଲନ୍ତୁ ଯିବା। ଆଉ ଘରକୁ ଯାଇ ଆପଣଙ୍କୁ ଦେଖେଇବି ଆମେ କି ମାଛ ଆଣିଲୁ। ଆଉ ମାଛ ତ ନେଇକି ଯିବା ଖାଇବା ପାଇଁ। ସେପଟେ ଦେଖିବା ତ ପୁରା ଗାଡ଼ି ପୁରା ଲାଗିଛି, ମାନେ ଆହୁରି ବି ଅଧିକ ଗାଡ଼ି ଲାଗିଛି। ଟଲିରେ ବି ଆହୁରି ମାଛ ବୁହା ହେଉଛି। ସାଙ୍ଗମାନେ, ଆମେ ଏବେ ପାରାଦୀପରୁ ମାଛ ଆଣିକି ଆସିଯାଇଛୁ। ଦେଖିବା ତ ଏଇ କି ମାଛ, ଆଉ ଏଇ ମାଛ ସହିତ କଙ୍କଡ଼ା। ଆଉ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି, କାହିଁକିନା ସେଇଠି ଓଜାଡ଼ିକି ଦେଖେଇଦେବି ଆପଣଙ୍କୁ। ସେଇଠି ମାଛ କି କି ମାଛ ଆସିଛି ଆପଣଙ୍କୁ ଦେଖେଇଦେବି। ଆଉ